ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ପ୍ରଧାନମନ୍ତ୍ରୀ ବେରୋଜଗାର ଯୋଜନା ମାସକୁ ସମସ୍ତଙ୍କୁ 3500 ଟଙ୍କା ମିଳିବ, କାହାକୁ ମିଳିବ ଫ୍ରେଣ୍ଡସ୍, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଲାଷ୍ଟ ଡେଟ୍ କେବେ, ଆବେଦନ କେମିତି କରିବା, କେଉଁଠି ଆବେଦନ କରିବା, ସେ ବିଷୟରେ ଆଜି ଆମେ ଡିଟେଲ୍ସ ପୁରା କହିବି ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏବେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଇଲେକ୍ସନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ବହୁତ ସାରା ଯୋଜନା କରିଥିଲେ 2019 ମସିହାରେ। ତା ମଧ୍ୟରୁ ବେରୋଜଗାର ଯୋଜନା ଯାହା ରହିଛି, ସେଥିରେ 3500 ଟଙ୍କା ଲେଖାଏଁ ମିଳିବ। ସେଥିରେ ଯେଉଁମାନେ ପାଠ ପଢ଼ିଛନ୍ତି ହେଲେ କାହାରିକୁ ଚାକିରି ମିଳିନାହିଁ ଯେଉଁମାନଙ୍କୁ, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ଅଳ୍ପ ହେଉ କିମ୍ବା ବହୁତ ହେଉ ପାଠ ପଢ଼ିଛନ୍ତି ହେଲେ ବେରୋଜଗାର ବସିଛନ୍ତି, ସେଇମାନଙ୍କ ପାଇଁ ଏହା ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କୁ 3500 ଟଙ୍କା ଲେଖାଏଁ ମିଳିବ ଏବଂ ଆପଣମାନେ ନିଜ ନିଜ ପଞ୍ଚାୟତ ହେଉ କିମ୍ବା ବ୍ଲକରେ ହିଁ ଆପଣ ଆବେଦନ କରିପାରିବେ ଏବଂ ଏହାର ଆବେଦନ ଷ୍ଟାର୍ଟ ହେଇନାହିଁ ଫ୍ରେଣ୍ଡସ୍। ଆପଣମାନେ ଆବେଦନ ଷ୍ଟାର୍ଟ ହେଲେ ଆପଣ କରିପାରିବେ। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନିହାତି ତ ଦରକାର, ଆଧାର କାର୍ଡ଼ ଏବଂ ଏଥିପାଇଁ ସ୍ୱତନ୍ତ୍ର ଗୋଟେ ଫର୍ମ ଆସିଛି ଏବଂ ସେଇ ଫର୍ମକୁ ଆପଣ ନେଇ ଏଥିରେ ଆଧାର କାର୍ଡ଼ ଏବଂ ଆପଣଙ୍କ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଆପଣଙ୍କୁ ସେଥିରେ ମେନସନ୍ କରିବା ପାଇଁ ପଡ଼ିବ। ଏଟା ନିଶ୍ଚିତ ଆପଣ ଗ୍ରାମ ପଞ୍ଚାୟତ ହେଉ କିମ୍ବା ବ୍ଲକରେ ହେଉ ନିଶ୍ଚିତ ମିଳିଯିବ ଏବଂ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇନି। ଯେବେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଷ୍ଟାର୍ଟ ହେବ, ଆପଣମାନେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ଏଥିରେ ଆପଣମାନଙ୍କୁ 3500 ଟଙ୍କା ଲେଖାଏଁ ମିଳିଯିବ ଏବଂ ଆପଣଙ୍କ ଆବେଦନ କରିବା ସମୟରେ ନିଶ୍ଚିତ ରୂପେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଲେ ପ୍ରତ୍ୟେକ ମାସ ଆପଣଙ୍କୁ 3500 ଟଙ୍କା ଲେଖାଏଁ ଆସିଯିବ ଫ୍ରେଣ୍ଡସ୍। ହେଲେ ଆପଣଙ୍କୁ କିଛି ପାଠ ପଢ଼ିଥିବା ହେଲେ କୌଣସି ଜାଗାରେ ରୋଜଗାର ପାଇନଥିବେ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏହାର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇନି ଫ୍ରେଣ୍ଡସ୍। ଷ୍ଟାର୍ଟ ହେଲେ ଆପଣମାନେ ନିଶ୍ଚିତ ଆବେଦନ କରିବେ। ଯଦି ଫ୍ରେଣ୍ଡସ୍ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।